ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର ପାତଳପଡ଼ା ଗାଁରେ ଅଭାବନୀୟ ଘଟଣା। ଗୋଟେ ଆଡ଼େ ପ୍ରଭୁ ଜଗନ୍ନାଥଙ୍କର ଭକ୍ତିମୟ ପରିବେଶ ଚାଲିଥିଲା ଗାଁରେ ରଥଯାତ୍ରା, ଆଉ ଗୋଟେ ଆଡ଼େ ଟଙ୍କଧର ରଣା, ଯିଏକି ଗାଁର ଜଣେ ବାସିନ୍ଦା, ତାଙ୍କର ଘରେ ଶୋକର ଛାୟା। ଟଙ୍କଧର ରଣା ଯେ ରହିଛନ୍, ଆୟସିନୀ ରଣାଙ୍କର ସ୍ୱାମୀ। ପରିବାର ଲୋକେ ଯାଇଥିଲେ ଗାଁରେ ରଥଯାତ୍ରା ଦେଖବାର୍ ଲାଗି। ରଥଯାତ୍ରା ତାଙ୍କର ଗୋଟେ ବର୍ଷର ଛୁଆକେ ଧରିକରି ରଥଯାତ୍ରା ଦେଖୁଥିଲେ। 6:30 ପାଖାପାଖି ସେ ତାଙ୍କର ଘରକେ ପହଞ୍ଚିଥିଲେ ଆଉ ସ୍ୱାମୀ ସ୍ତ୍ରୀଙ୍କର ଭିତରେ କିଛି ଝଗଡ଼ା ହେଇଥିଲା। ଯେନ୍ ଝଗଡ଼ାକେ ନେଇକରି ଯେ ରହିଛନ୍ ଟଙ୍କଧର ରଣାଙ୍କର ସ୍ତ୍ରୀ ଆୟସିନୀ ରଣା, ସେ ତାଙ୍କର ଦୁହିଁକର ଭିତରେ କିଛି ଝଗଡ଼ା ହେଇଥିଲା। ଆଉ ଝଗଡ଼ାରୁ କିଛି ସମୟ ପରେ ତାଙ୍କର ଘର ଭିତରୁ ବାହାରିଥିଲା ଆୟସିନୀ ରଣାଙ୍କର ରକ୍ତାକ୍ତ ଅବସ୍ଥାରେ ତାଙ୍କର ହାତ କଟା ଶରୀର। ଯିଏକି ଟଙ୍କଧର ରଣା ରହିଥିଲେ, ତାଙ୍କୁ ମୁରିବାହାଲ ହସ୍ପିଟାଲକେ ନେଇଥିଲେ। ହସ୍ପିଟାଲରେ ତାଙ୍କୁ ମୁରିବାହାଲ ଡାକ୍ତର ଯିଏ ରହିଥିଲେ, ତାଙ୍କୁ ରେଫର କରିଥିଲେ ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନାକେ। ଟିଟଲାଗଡ଼ ଡାକ୍ତର ଯିଏ ରହିଥିଲେ, ଟିଟଲାଗଡ଼ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ମୃତ ଘୋଷଣା କଲା ପରେ ଅଞ୍ଚଳରେ ଶୋକର ଛାୟା ଖେଲି ଯାଇଥିଲା। ଏଇ ଘଟଣା ପରେ ପୋଲିସ ପହଞ୍ଚିଥିଲା ଗାଁକେ। ପୋଲିସ ପହଞ୍ଚିଲା ପରେ ଯୁବକକେ, ଯେ ଟଙ୍କଧର ରଣା ରହିଥିଲେ, ତାଙ୍କୁ ପୋଲିସ କାବୁ କରିଥିଲା। ପୋଲିସ କାବୁ କଲା ପରେ ତାଙ୍କୁ ଆଜି ସକାଳେ ପ୍ରାୟ ତାଙ୍କୁ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆସିକରି ମୁରିବାହାଲ ପୋଲିସ ସାଙ୍ଗେ ତାର ତନାଘନା ଆରମ୍ଭ କରିଛେ। ଯେ ଟଙ୍କଧର ରଣା ରହିଛନ୍, ତାଙ୍କୁ ତାଙ୍କର ଘରକେ ଆଣିକରି କେନ୍ ପ୍ରକାରରେ ଘଟଣାଟା ହେଇଥିଲା, ତାଙ୍କୁ ପୋଲିସ ପଚରା ଉଚରା କରୁଥିଲେ। ଦେଖିପାରୁଥିବେ ଆପଣ, ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ତାଙ୍କର ଘରକେ ପହଞ୍ଚିଛନ୍। ଆଉ ଘରେ ଯେ ମୁରିବାହାଲ ଆଇଆଇସି ରହିଛନ୍ ସିପରିଆ ସରାଇ ଲୁଗୁନ, ତାଙ୍କର ନେତୃତ୍ୱରେ ତାଙ୍କ ଟିମ୍ ଆସିକରି ତାର ତନାଘନା ଆରମ୍ଭ କରିଛନ୍। ଏ ଜାଗାରେ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆସିକରି ତାର କେନ୍ ପ୍ରକାରରେ ଘଟଣା ଘଟିଛେ, ତାର ତନାଘନା ଆରମ୍ଭ କରିଛନ୍। ଆସୁନ୍ ଶୁଣମା ଗାଁ ଲୋକ କାଣା କହୁଛନ୍। ଆଜ୍ଞା, ଆପଣଙ୍କର ନାଁ କାଣା?
ଜିତେନ୍ଦ୍ର ରଣା, ପାତଲପଡ଼ା।
ଆଜ୍ଞା, ଆପଣଙ୍କର ଗାଁରେ ଆଜି ଗୋଟେ ଅଘଟଣଟେ ଘଟିଯାଇଛି, କାଣା କହିବାର୍ ଲାଗି ଚାହିଁବେ? କାଣା ସେଟା ଘଟଣାଟା କାଣା ଘଟିଥିଲା?
ଘଟଣା ଯେନ୍ ଘଟିଯାଇଛେ କୁହା ହଉଛେ, ଏଇଟା କାଲି 6 ବଜେର କଥା ଆଜ୍ଞା, ଆଜିର କଥା ନାଇଁ ସେ। ଆରୁ ଦୁଇ ଅଭିକୁଲ ବିଲକୁଲ ଭଲ୍ କରି ରହୁଥିଲେ ଏଇମାନେ। ଆର୍ ତାର୍ ଏଠି ଝିଅର ଶାଶୁ ଶ୍ୱଶୁର ବହୁତ ବଢ଼ିଆ କରି ରହନ୍ ଆର୍ ଭଲ୍ କରି ଦେଖୁନ୍ ଥିଲେ ତାକେ। ଛୁଆ ଗୋଟେ ହେଇଛେ, 1.5 ବର୍ଷ ହଉଛେ ମାତ୍ର, ବର୍ଷେ ହଉଛେ। ତାପରେ ଏଇମାନେ ବଢ଼ିଆ କରି ସୁନ୍ଦର କରି ରହୁଥିଲେ। କେନ୍ ଆଶ୍ଚର୍ଯ୍ୟ ହେଇଯାଉଛୁ ଆମେ ଆମ ଗାଁର ଲୋକ ଯେ ଏତ୍କି ଜଲ୍ଦି ସେ ଝିଅ ଗୋଟେ ହାତ କାଟି କରି ନିଜେ ସୁସାଇଡ଼୍ କରିଛେ ବୋଲୁଛନ୍। ବାକି ଆତ୍ମହତ୍ୟା କି ସୁସାଇଡ଼୍ ହେଇଛି କି ଇଟା ନେଇ ଜାନିପାରି, କି ଦୁଇ ଅଭିକୁଲ ଉପରେ ମାରପିଟ ଝଗଡ଼ା ହେଇଛି, ଇଟା ନେଇ ଜାନିପାରି ଆମେ। ଏତେ ଜଲ୍ଦି ହେଇଗଲା ଆର୍ ଏତ୍କି ଜଲ୍ଦି ରଥଯାତ୍ରା ଟାଇମ୍ ଏକା ହେଇଗଲା ବୋଲେ ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ। ଏଇଟା ଆମେ ଭାବିଛୁଁ ଯେ ମର୍ଡ଼ର ବୋଲିକରି ବି ନେଇ କୁହାଯାଇପାରେ, ଆରୁ ଆତ୍ମହତ୍ୟା ବୋଲିକରି ନେଇ କୁହାଯାଏ। ଟୁକେଲ ଝିଅ ଗୋଟେ ଖୁବ୍ ଭଲ ଝିଅ ଗୋଟେ ଥିଲା। ଆମ ଗାଁ ବାଲେ ସବୁ ଲୋକ କାନ୍ଦି ଯାଉଛୁ, ମାନେ ଅସୁନ୍ଦର ଲାଗୁଛେ ଆମକେ। ଝିଅ ତାର ଗୁଣ ଭଲ୍ ଥିଲା, ଭଲ୍ ଝିଅ ଗୋଟେ ପାଇଥିଲେ ସେ ଘରେ, ଆରୁ ଭଲ୍ ଝିଅ ତାର ଠିକ୍ ମସ୍ତିଷ୍କ ଠିକ୍ ଥିଲା ତାର। କେନ୍ ପ୍ରକାରେ ହଠାତ୍ ପିଲା ଟିକେ ପିଆ ଖିଆ କରିକି ଆସା ଯାହା ହଉଥାଏ, ଗାଡ଼ି ଗୋଟେ ଜଲ୍ଦି ଆଣିଥିଲା, ସୁନା ଗୁନା ବିକି ଭାଙ୍ଗି ଟୁକେଲଟା ଗାଡ଼ି ଗୁଡ଼ା ମେକଅପ୍ କରିକି ଘର ତାର ପରିବାର ପ୍ରତିପୋଷଣ କରୁଥିଲା। ଏଇଟା ଦେଖିଥିଲୁ ଆମେ। ତାର ଏତ୍କି ଜଲ୍ଦି ଘରେ ସେ ସୁସାଇଡ଼୍ କରିଦେଲା, ହାତ କାଟି ହେଲା, ନିଜରଟା ନିଜେ ନିଜର ଜୀବନକେ ନିଜେ କାଟୁଛନ୍, ମାନେ ଏଇ ଦୁନିଆ କେତେ ପଛେ ଆଗେ ଚାଲିଛେ, ଏଇଟା ଟିକେ ନିର୍ଣ୍ଣୟ ହେବାର କଥା ପ୍ରଶାସନକେ ନେଇ କରି।
ଏଟା ଆପଣ ଆତ୍ମହତ୍ୟା ବୋଲି କହୁଛନ୍?
ଆତ୍ମହତ୍ୟା ବୋଲି ମୁଁ ନେଇ କହିପାରେ।
ହତ୍ୟା କି ଆତ୍ମହତ୍ୟା?
ଏଇଟା ପୋଲିସ ଯଦି ତଦନ୍ତ କରବେ କି ସିବିଆଇ ତଦନ୍ତ କରବେ ଠିକ୍ ସେ ବୋଇଲେ ଏତେ ଜଣା ଏଖା ପଡ଼ିଯିବା। ଏଇଟା ଆତ୍ମହତ୍ୟା ବୋଲି ବି ନେଇ କୁହାଯାଏ। ଯେହେତୁ ଆତ୍ମହତ୍ୟା କରବାର ଝିଅ ବୋଲେ ଝିଅ ନାଇଁ ଥାଏ, ଯେହେତୁ ଛୁଆ ଗୋଟେ 1.5 ବର୍ଷେ ହଉଛେ, ଗୋରସ ପିଉଛେ, ତାର ଲାଗି ଗୋଟେ ମା ଗୋଟେ ମରି ନେଇଯାଏ ଏଇଟା।
ଶୁଣିପାରୁଥିଲେ ଗାଁ ଲୋକର କଥା। ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ଆସିକରି ପରିବାର ଲୋକଙ୍କୁ ତାର ତନାଘନା ଜାରି ରଖିଛେ। ଗୋଟେ ପରେ ଗୋଟେ ପରିବାର ଲୋକଙ୍କୁ ପଚରା ଉଚରା କରୁଛେ। ଇ ଘଟଣାକେ ନେଇକରି ଅଧିକା ତଦନ୍ତ କଲା ପରେ ଇ ତାର ସତ୍ୟତା କାଣା ରହିଛେ ଜଣା ପଡ଼ବା। ଏଇଟା ହତ୍ୟା ଏ ନା ଆତ୍ମହତ୍ୟା ଏ, ଇ ତାର ପର୍ଦାଫାଶ ହେବା। କିନ୍ତୁ ପୋଲିସ ତାର ତଦନ୍ତ ଜାରି ରଖିଛି। ପାରୁଥିବେ, ପୋଲିସ ପହଞ୍ଚି କରି ପରିବାର ଲୋକଙ୍କୁ କିସ୍ମେ ପଚରା ଉଚରା କରୁଛି। ଯେନ୍ ତାଙ୍କର ପରିବାର ଲୋକ ରହିଛନ୍, ତାଙ୍କୁ ଗୋଟେ ପରେ ଗୋଟେ ଡାକିକରି ପଚରା ଉଚରା କରୁଛି। କିନ୍ତୁ ଏଇ ଜାଗାରେ କେନ୍ ପ୍ରକାରରେ ସେଟା ହତ୍ୟା ହେଇଥିଲା ନା ଆତ୍ମହତ୍ୟା ହେଇଥିଲା, ତାର ତଦନ୍ତ ଜାରି ରହିଛେ। ସେ ଜାଗାରେ କେନ୍ ଜାଗାରେ ତାର କଟା ହାତ ରହିଥିଲା, କେନ୍ ଜାଗାରେ ଯେ ଟଙ୍କଧର ରଣା ଯେନ୍ ରହିଥିଲେ, ତାଙ୍କର ସ୍ତ୍ରୀ ଯେନ୍ ରହିଥିଲେ ଆୟସୀ ରଣା, କେନ୍ ଜାଗାରେ ତାଙ୍କର ହାତ କାଟିଥିଲେ, କେନ୍ ପ୍ରକାରରେ ଘଟଣା ହେଇଥିଲା, ସେଟା ଗ୍ରାଉଣ୍ଡ ଜିରୋକେ ଆସିକରି ଟଙ୍କଧର ରଣାଙ୍କୁ ନେଇକରି ପୋଲିସ ତାର ତନାଘନା ଆରମ୍ଭ ରଖିছে। ଆପଣମାନେ ଦେଖିପାରୁଥିବେ କେନ୍ ପ୍ରକାର ଏଇ ଜାଗାରେ ତାର ତନାଘନା ରହିଛେ। କିନ୍ତୁ ଅଧିକା ଆଲୋଚନା କର୍ମା ତାଙ୍କର ପରିବାର ଲୋକଙ୍କର ସାଙ୍ଗେ ଯେ ପରିବାର ଲୋକ କାଣା କହୁଛନ୍, ସେଟା ହତ୍ୟା ନା ଆତ୍ମହତ୍ୟା, କେନ୍ ପ୍ରକାରରେ ହେଲା ଏଇ ଘଟଣାଟା, ଅଧିକା ଆଲୋଚନା କର୍ମା ତାଙ୍କର ଅଜାଙ୍କର ସାଙ୍ଗେ ଯେ ରହିଛନ୍।
ଆସୁନ୍ ଶୁଣମା ପରିବାର ଲୋକ କାଣା କହୁଛନ୍ ଯେ।
ଟଙ୍କଧରଙ୍କ ଅଜା। ଆପଣଙ୍କର ନାଁ?
ମୋର୍ ନାଁ ନନ୍ଦକିଶୋର ରଣା।
କାଣା ହେଇଥିଲା ଆପଣଙ୍କର ସେ ନାତି ଯେନ୍, ତାଙ୍କର ନାତି ନାତଙ୍କର ଘରେ କାଣା ଘଟଣା ଘଟିଥିଲା?
ଘଟଣା କିଛି ଘଟଣା ତ ଆମେ ନେଇ ଜାନୁ। ଆମେ ରଥଯାତ୍ରା ଦେଖି ଯାଇଥିନୁ। ସେ ଦୁଇ ପ୍ରାଣୀ ଯେନ୍ଟା ଥିଲେ, ସେ ଦୁଇ ପ୍ରାଣୀ ଭିତରେ ଯାହାଟା ହେଇଥିଲା ହେଇଥିବାର ଆମେ କୌଣସି ଆମେ ଜାଣୁନି। ଆର୍ କେବେ ବି ସେ ତାର୍ ବାପା, ଟୁକିଲର୍ ବାପା ଯେନ୍ଟା ହେଇଥିଲେ, କେବେ ବି ମିଟିଂ ଫିଟିଂ କି ଝଗଡ଼ା ବିଷୟରେ କୌଣସି ଲୋକ କି କେନ୍ଠାନେ ମିଟିଂ ଫିଟିଂ ବି ନି କର୍ବା କି ଗାଁ ଭଦ୍ର ବ୍ୟକ୍ତି ଆକାରରେ ବି ଡକା ହକା କି କିଛି ନାଇଁ। ଇଟା କାଲି ସେ ଯାଇଥିଲା କଟାବାଞ୍ଜି, ଇଟା କେଚବଲ୍ ଘିନି, ଟ୍ରାକ୍ଟର କେଚବଲ୍ ଘିନି ସେ ଆସ୍ଲା। ଆର୍ ସେ କାଁ କାଁ ହେଲେ ତାର୍ ବାପା ବି ନେଇଥାଇ କି ତାର୍ ମା ବି ନେଇଥାଇ କି ତାର୍ ଭାଇ ବି ନେଇଥାଇ, କୌଣସି ଲୋକ ନେଇଥାଇ। ଲୋକ ଯାତ୍ରା ଦେଖି ଯେତେ ତାର୍ ମା ଯାଇଥିଲା ନୂଆପଡ଼ା ଗାଁ, ସେ ଗାଁ ଯାଇଥିଲା ତାର୍ ମା। ତାର୍ ମା ଯେତେବେଳେ ଘଟଣା ହେଲାକେ ଫୋନ୍ କଲାକେ ହେଇଥିଲା, ସେ ଟିଟଲାଗଡ଼କେ ଗଲା ଡାକ୍ତରଖାନାକେ। ଆର୍ ତାର୍ ବାପା ବି ନେଇଥିଲେ। ତାର୍ ବାପା ସେ ଛୁଆକେ ଧରିକରି ରଥଯାତ୍ରା ଦେଖି ଯାଇଥିଲା। ମୋକେ ବି ସେ ଛୁଆକେ ଚଷମା ଘିନି ଦେଇଥିଲା। ସେ ଚଷମାକେ ସେ ଛୁଆକେ ମୁଇଁ ମାଗନି, ସେ ଚଷମା ଦେଲା, ମୁଇଁ ଲଗାନି। ଆର୍ ତୋର୍ ଚଷମା ତୁଇ ଧରନା ପିନ୍ଧ ବୋଲିକରି କହିନି ସେ ଛୁଆକେ ବି। ଆର୍ ତାର୍ କୌଣସି ଦିନେ ଝଗଡ଼ା ଫଗଡ଼ା ନାଇଁ। ସେ ନିଜେ ହାତେ କାଟି ହେଇଥିଲେ ହେଇଥିବା ରଜର୍ତି କି କାଁତି। ଆର୍ କିଛି ଆମେ ଇଥି ଝଗଡ଼ା ବିଷୟରେ କିଛି ନି ଜାଣୁ କି ଆମ ଗାଁ ଲୋକ ବି ନି ଜାଣବା।
ଆଚ୍ଛା, ଘର ଲୋକେ ଘରକେ ଆଇଲା ପରେ ଆପଣମାନେ ତାକେ ହସ୍ପିଟାଲ ନେଇଥିଲେ?
ସେ ଯେନ୍ଟା ତାର୍ ସ୍ୱାମୀ ଯେନ୍ଟା ସେ ଧରିକରି ସେ କାଟି ହେଲା ବେଳକେ ସେ ହସ୍ପିଟାଲ ନେଲା। ସେଠାନୁ ମୁରିବାଲ ହସ୍ପିଟାଲକେ ନେଲା। ସେ ହସ୍ପିଟାଲ ଠାନୁ ବୋଲେ ମୁଇଁ ନି ପାରେ ବୋଲିକରି ଯେତେବେଲେ ଡାକ୍ତର କଲା, ସେ ଡାକ୍ତର ଆର୍ ପଠେଇଦେଲା ଟିଟଲାଗଡ଼। ସେ ବଲ ହଁ, ସେ ଯେନ୍ଟା ସିରିୟସ୍ ହେଇଗଲା, ସେ ବ୍ଲଡ଼ ବନ୍ଦ ହେଇଗଲା ଆଜ୍ଞା।
ଟିଟଲାଗଡ଼ରେ ତାର ଦେହାନ୍ତ ହେଇଥିଲା?
ସେ ହାତର ନାଡ଼ି ଠାନେ କାଟି ହେଲା ପତିତି। ଆର୍ ସେତ୍କି ଆମେ ଜାଣସୁଁ। ଆର୍ ସେ ବି ଫୋନ୍ କଥାବାର୍ତ୍ତା ଆମେ ଜାନ୍ନୁ।
ଆଚ୍ଛା, ଆଗରୁ ତାଙ୍କର ଘରେ କାଣା ଏନ୍ତା ଝଗଡ଼ା ପାତି କିଛି କେନ୍ତା ଏନ୍ତା ହେଇଥିଲା କେଁ?
ନାଇଁ, ଝଗଡ଼ା ପାତି କିଛି ନାଇଁ ହେଇଥିଲା ଆଜ୍ଞା। ଆମେ ଝଗଡ଼ା ହେଇଥିଲେ ବି ତାର୍ ଲୋକ୍ ବି ଆମେ ବି ଭଦ୍ର ବିଏ ଆକାରେ, ମୁଇଁ ବି ଗୋଟେ ପୁରୁଣା ମେମ୍ବର ଆକାରେ ମୁଇଁ ବି ବୁଝା ସିଂ ହେଟା କରସି। କିଛି ଝଗଡ଼ା ପାତି କିଛି ନାଇଁ କି ତାର୍ ବାପା କି ତାର୍ ମା ବି ମୋର୍ ଟୁକିଲ୍କେ କି ମୋର୍ ଝିଅକେ ଝଗଡ଼ା କରୁଛେ ମୋର୍ ଜ୍ୱାଇଁ ବୋଲିକରି, ଟଙ୍କ କରୁଛେ ବୋଲିକରି ବି ଆମେ ନି ଶୁଣବାର୍। କୌଣସି କଥା ଆମେ ନାଇଁ ଜାଣବାର୍।